ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ବୀଜଗଣିତର ଅନୁଶୀଳନୀ 1ର ଏର 8 ନମ୍ବର କୋଶ୍ଚିନ୍। ଦେଖ, ସିଏ ଦେଇଛି, ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏଇଠି ଆମେ କ'ଣ କରିବା? A1 B1 C1 ଆଣିବା, A2 B2 C2 ଆଣିବା। ଠିକ୍ ଅଛି। A1 କେତେ ନା ଏଇଟା ପ୍ରଥମ ସମୀକରଣ, ଏଇଟା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣରୁ A1 B1 C1, ଦ୍ୱିତୀୟ ସମୀକରଣରୁ A2 B2 C2 ଆଣିବା। A1 କେତେ? ପ୍ରଥମ ସମୀକରଣରେ ଏକ୍ସ ର ସହଗ ୱାଇ। B1 କେତେ? ୱାଇ ର ସହଗ କେତେ? -1। C1 କେତେ? ଧ୍ରୁବକ ସଂଖ୍ୟା -5। ସେମିତି A2 କେତେ? ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ 21। B2 କେତେ? ଦ୍ୱିତୀୟ ସମୀକରଣରେ ୱାଇ ର ସହଗ -3। C2 କେତେ? ଦ୍ୱିତୀୟ ସମୀକରଣର ଧ୍ରୁବକ ସଂଖ୍ୟା -k। ଠିକ ଅଛି। ବର୍ତ୍ତମାନ ସିଏ କ'ଣ କହିଛି ନା ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି, ମାତ୍ର ଆମକୁ ପଚାରିଛି କେ ର ମାନ କେତେ। ଠିକ ଅଛି। ସମୀକରଣ ଦ୍ୱୟର ଯଦି ଅସଂଖ୍ୟ ସମାଧାନ ସମ୍ଭବ, ସେ କ୍ଷେତ୍ରରେ A1 A2 B1 B2 C1 C2 ଏମାନଙ୍କ ମଧ୍ୟରେ ସମ୍ପର୍କ ଆମେ ଆଗରୁ ଜାଣିଛୁ। କ'ଣ ନା A1 by A2 is equal to B1 by B2 is equal to C1 by C2 ଯଦି ହୁଏ, ତାହେଲେ ଆମେ କହିପାରିବା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ଯଦି ସମୀକରଣ ଦ୍ୱୟର ଏଇ ପ୍ରକାର କଣ୍ଡିସନ ଆମେ ଯଦି ପାଇବା, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ, ଯାହାକି ଆମେ ଆଗରୁ ଜାଣିଛୁ। ସିଏ ଦେଇଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ବୋଲି ସେ ଦେଇଛି, ଅର୍ଥାତ୍ ସେ ପରୋକ୍ଷରେ ଏଇ କଣ୍ଡିସନଟା ସିଏ ଦେଇଦେଇଛି। ଅର୍ଥାତ୍ A1 by A2 is equal B1 by B2 is equal to C1 by C2 ବୋଲି ସେ ଦେଇଦେଇଛି। ଆମକୁ ପଚାରିଛି କେ ର ମାନ କେତେ। ତେଣୁ ଯେହେତୁ ସେ କହିଛି ଅସଂଖ୍ୟ ସମାଧାନ ସମ୍ଭବ, ତେଣୁ ଆମେ କହିପାରିବା A1 by A2 is equal to B1 by B2 is equal to C1 by C2। ଠିକ ଅଛି। ତାପରେ ଦେଖିବା କ'ଣ କେ କୋଉ ଜାଗାରେ ଅଛି ନା C1 C2 ଜାଗାରେ କେ ଅଛି। ତେଣୁ ଆମେ ଏତିକି ନେଇଯିବା, A1 by A2 କୁ ଛାଡ଼ିଦେବା। ଅର୍ଥାତ୍ ଆମେ B1 କେତେ? -1। B2 କେତେ? -3। C1 କେତେ? -5। C2 କେତେ? -k। A1 by A2 ଆମେ ଏଇଠି ଛାଡ଼ିଦେଲେ, କାହିଁକି ନା ଆମକୁ କେ C1 by C2ରେ କେ ମିଳିଗଲା। ତେଣୁ C1 by C2 ସହିତ ଆମେ B1 by B2 ଏଇଟାକୁ ନେଇପାରିବା, କିମ୍ବା C1 by C2 ସହିତ A1 by A2କୁ ମଧ୍ୟ ନେଇପାରିବା। ଆମକୁ ଏଇଟା ପାଖରେ ଅଛି, ତେଣୁ ଏଇଟା ନେଇଗଲେ। ବର୍ତ୍ତମାନ ଆମେ କେ ର ମୂଲ୍ୟ ପାଇଯିବା କେତେ? Minus k into -1 is equal to k ଆସିଲା, କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, k into 1 k is equal 3 into 5 15, minus minus plus, k is equal କେତେ ଆସିଲା? 15। ଠିକ୍ ଅଛି। ନେକ୍ସଟ ଯିବା 2 ନମ୍ବର ବିଟ୍। ନେକ୍ସଟ ଦେଖିବା 2 number bit, 8x plus 5y minus 9 is equal to 0, kx plus 10y minus 18 is equal to 0। ଦେଖ, ବେଳେବେଳେ କେତେଟା ବହିରେ ଏଇଟା 2y ଦେଇଛି। 2y ହେବ ନାହିଁ, ସେଟା 5y ହେବ। କାହିଁକି ଯଦି 2y ହେଲେ ହେବ, ତାହେଲେ ଏଇଟା ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ ନାହିଁ। ତେଣୁ ଏଇଟାକୁ 5y କରିବା ବା ତାର ପ୍ରକୃତରେ 5y ହେବା କଥା, 2y ହେଇଯାଇଛି। ଠିକ ଅଛି। ବର୍ତ୍ତମାନ ଏ ଗଣିତକୁ କିଭଳି କରିବା? ପ୍ରଥମେ କ'ଣ କରିବା? A1 B1 C1 ଆଣିବା, A2 B2 C2 ଆଣିବା। ଠିକ ଅଛି। A1 କେତେ? ଏକ୍ସ ର ସହଗ ଏକ୍ସ। B1 କେତେ? ୱାଇ ର ସହଗ 5, ପ୍ରଥମ ସମୀକରଣ କହୁଛି। C1 କେତେ? ଧ୍ରୁବକ ସଂଖ୍ୟା -9। A2 କେତେ? ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ କେ। B2 କେତେ? 10। C2 କେତେ? -18। ସିଏ କହିଛି ଏଇଟା ଅସଂଖ୍ୟ ସମାଧାନ ସମ୍ଭବ ଆଉ କେ ର ମୂଲ୍ୟ ମାଗିଛି। ଯେହେତୁ ଅସଂଖ୍ୟ ସମାଧାନ ସମ୍ଭବ, ସେଇ କ୍ଷେତ୍ରରେ ଆମେ ଏଇ କଣ୍ଡିସନ ପାଇବା କ'ଣ? A1 by A2 is equal to B1 by B2 is equal to C1 by C2 ପାଇବା। ଆମକୁ ଦରକାର କେ। କେ କୋଉଠି ଅଛି?
A1 by A2ରେ ଅଛି। ତେଣୁ ଆମେ ଏତିକି ନେଇଯିବା, ଏଇଟାକୁ ଛାଡ଼ିଦେବା। ବର୍ତ୍ତମାନ ମୂଲ୍ୟ ପକେଇବା। A1 କେତେ? 8। A2 କେତେ? କେ। B1 କେତେ? 5। B2 କେତେ? 10। ଇମ୍ପ୍ଲାଇଜ୍ ଗୁଣିବା, 5k is equal to 80 implies k କେତେ ଆସିବ? 80 ବାଇ 5 is equal ଆସିଲା 16। ଠିକ୍ ଅଛି, କେ ର ମୂଲ୍ୟ କେତେ ଆସିଲା? 16। ନେକ୍ସଟ ଯିବା 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ରେ ଦେଇଛି ଦେଖ, kx minus 2y plus 6 is equal to 0, 4x minus 3y plus 9 is equal to 0। ଏଇଠି ଆମେ ପ୍ରଥମେ କ'ଣ କରିବା? A1, B1, C1 ଆଣିବା, A2, B2, C2 ଆଣିବା। A1 କେତେ? ଏକ ପ୍ରଥମ ସମୀକରଣରେ x ର ସହଗ k ଅଛି। B1 କେତେ? Y ର ସହଗ 2 ଅଛି। C1 କେତେ? 6। A2 କେତେ? ଦ୍ୱିତୀୟ ସମୀକରଣରେ x ର ସହଗ 4 ଅଛି, y ର ସହଗ -3 ଅଛି। C2 କେତେ? 9। ଯେହେତୁ ଅସଂଖ୍ୟ ସମାଧାନ କହିଛି ଏବଂ k ର ମୂଲ୍ୟ ମାଗିଛି, k କୋଉଠି ଅଛି? A1 କ୍ଷେତ୍ରରେ ଅଛି। ଆମେ ଯେହେତୁ A1 by A2 is equal to B1 by B2 is equal to C1 by C2 ଆମେ କହିପାରିବା। ବର୍ତ୍ତମାନ ଦେଖିବା k କୋଉ ଜାଗାରେ ଅଛି। A1 ଜାଗାରେ ଅଛି। ତେଣୁ ଆମେ ଏ ଦୁଇଟିକୁ ନେବା, ଏଇଟାକୁ ଛାଡ଼ିଦେବା। ବର୍ତ୍ତମାନ ମୂଲ୍ୟ ପକେଇବା। A1 କେତେ? K। A2 କେତେ? 4। B1 କେତେ? -2। B2 କେତେ? -3। ଇମ୍ପ୍ଲାଇଜ୍ ଗୁଣିବା, -3k is equal to -8, 4 ଦୁଣେ 8। ଇମ୍ପ୍ଲାଇଜ୍ k is equal to ଆସିଲା -8 ବାଇ -3 ବା 8 ବାଇ 3। ନେକ୍ସଟ ଯିବା 4 ନମ୍ବର ବିଟ୍କୁ। ଏଇଠି ଦେଇଛି ଦେଖ, 2x plus 3y is equal to 5, 6x plus ky is equal to 15। ପ୍ରଥମେ ଏଭଳି ଦେଇଥିଲେ, RHS କୁ ଆମେ 0 କରିବା। 2x plus 3y minus 5 is equal to 0, 6x plus ky minus 15 is equal to 0। ଏଇଠୁ ଆମେ A1 ଆଣିବା। A1 କେତେ? 2। B1 କେତେ? 3। C1 କେତେ? -5। A2 କେତେ? 6। B2 କେତେ? K। C2 କେତେ? -15। ଯେହେତୁ ଅସଂଖ୍ୟ ସମାଧାନ ସମ୍ଭବ କହିଛି, ସେ କ୍ଷେତ୍ରରେ ଆମେ ଲେଖିପାରିବା A1 by A2 is equal to B1 by B2 is equal to C1 by C2 ଲେଖିପାରିବା। ବର୍ତ୍ତମାନ ଦେଖିବା k କୋଉ ଜାଗାରେ ଅଛି। B2 ଜାଗାରେ ଅଛି, B2 ଜାଗାରେ ଅଛି। ତେଣୁ ଆମେ ଏଭଳିଆ ନେଇପାରିବା କିମ୍ବା ଏଭଳିଆ ନେଇପାରିବା। ବର୍ତ୍ତମାନ ଦେଖ, ଆମେ ଏଭଳିଆ ନେବା। A1 ଜାଗାରେ ପକେଇବା 2 ବାଇ A2 କେତେ? 6। B1 କେତେ? 3। B2 କେତେ? ଇମ୍ପ୍ଲାଇଜ୍ ବଜ୍ର ଗୁଣନ କଲି, 2କୁ କେ ରେ 2k, 6କୁ 3ରେ ଗୁଣିଲି 18। ଇମ୍ପ୍ଲାଇଜ୍ କେ is equal ଆସିଲା 18 ବାଇ 2 ବା 9। ଠିକ ଅଛି, ନେକ୍ସଟ ଯିବା 5 ନମ୍ବର ବିଟ୍କୁ। ଦେଖ, 5 ନମ୍ବର ସେ କ'ଣ କହିଛି? 5x plus 2y is equal to k, 10x plus 4y is equal to 3। ଏଇଠି ଆମେ କ'ଣ କରିବା ନା ପ୍ରଥମେ RHS କୁ 0 କରିବା, ମାନେ 5x plus 2y k RHS କାନି ଅଛି, ଯାହାକୁ LHS କାନି ଆଣିବା, minus k is equal to 0। ଏଇଟାକୁ ମଧ୍ୟ ସେଇଭଳି କରିବା, 10x plus 4y 3 LHS ପଟେ ଆଣିବା, -3 ହେବ, is equal to 0। ଏଇଟା ସମୀକରଣ 1 ହେଇଗଲା, ଏଇଟା ସମୀକରଣ 2 ହେଇଗଲା। ବର୍ତ୍ତମାନ ଆମେ ଆଣିବା A1, B1, C1, A2, B2, C2। A1 କେତେ? ପ୍ରଥମ ସମୀକରଣରେ x ର ସହଗ 5। B1 କେତେ? Y ର ସହଗ 2। C1 କେତେ? ମାଇନସ୍ କେ। A2 କେତେ? ଦ୍ୱିତୀୟ ସମୀକରଣରେ x ର ସହଗ 10। B2 କେତେ? Y ର ସହଗ 4। C2 କେତେ? -3। ଠିକ ଅଛି, ବର୍ତ୍ତମାନ ଆମେ k ର ମୂଲ୍ୟ ଆଣିବା। ତେଣୁ ଯେହେତୁ ସେ ଅସଂଖ୍ୟ ସମାଧାନ କହିଛି, ସମ୍ଭବ କହିଛି, ତେଣୁ ଆମେ ଜାଣିଛୁ ଯଦି ଅସଂଖ୍ୟ ସମାଧାନ ସମ୍ଭବ ସହ ସମୀକରଣ ଦ୍ୱୟର, ତାହେଲେ a1 by a2 is equal to b1 by b2 is equal to c1 by c2। A condition ଆମେ ଜାଣିଛୁ।
ବର୍ତ୍ତମାନ ଆମକୁ ଦରକାର କେ। କେ କୋଉଠି ଅଛି? C1 ଜାଗାରେ କେ ଅଛି। ତେଣୁ ଆମେ C1 ଏ ଦୁଇଟିକୁ ନେବା, ଏଇଠି ଆମେ ମୂଲ୍ୟ ପକେଇବା। ଦେଖିବା, ମୂଲ୍ୟ ପକେଇବା। B1 ଜାଗାରେ ମୂଲ୍ୟ ପକେଇଲୁ 2, B2 ଜାଗାରେ ମୂଲ୍ୟ ପକେଇଲୁ 4, C1 ଜାଗାରେ ମୂଲ୍ୟ ପକେଇଲୁ ମାଇନସ୍ କେ, C2 ଜାଗାରେ ମୂଲ୍ୟ ପକେଇଲୁ ମାଇନସ୍ 3। ବର୍ତ୍ତମାନ ବଜ୍ର ଗୁଣନ କରିବା। Minus 4 into minus k minus 4k is equal to 2 into minus 3 minus 6, implies k is equal to ଆସିଲା minus 6 by minus 4। Minus 4 into k ଥିଲା, ସେପଟେ ଗଲେ ବାଇ ହେଇଗଲା। ମାଇନସ୍ କୁ ମାଇନସ୍ କଟିଲା, 6 କୁ 2 ତିରିକି 6, 2 ଦୁଣେ 4, କେତେ ଆସିଲା? 3 ବାଇ 2। ଅର୍ଥାତ୍ କେ ଆସିଲା କେତେ? 3 ବାଇ 2। ଠିକ ଅଛି, ନେକ୍ସଟ ଯିବା 6 ନମ୍ବର ବିଟ୍କୁ। ଏଇଠି ଦେଖ, ସେ ଦେଇଛି kx minus 2y minus 6 is equal to 0, 4x plus 3y plus 9 is equal to 0। RHS 0 ଅଛି, ତେଣୁ ଆମେ ଏଠି ଆଉ କିଛି କରିବାର ଆବଶ୍ୟକ ନାହିଁ। ଏବେ ଆଣିବା a1। a1 କେତେ? ପ୍ରଥମ ସମୀକରଣରେ ଆମେ x ର ସହଗ k, ତେଣୁ a1 is equal to k। b1 କେତେ? Y ର ସହଗ ମାଇନସ୍ 2। c1 କେତେ? ଧ୍ରୁବକ ସଂଖ୍ୟା ମାଇନସ୍ 6। a2 କେତେ? ଦ୍ୱିତୀୟ ସମୀକରଣରେ x ର ସହଗ 4। b2 କେତେ? Y ର ସହଗ 3। c2 କେତେ? ଧ୍ରୁବକ ସଂଖ୍ୟା 9। ଠିକ ଅଛି, ବର୍ତ୍ତମାନ ଅସଂଖ୍ୟ ସମାଧାନ ସମ୍ଭବ ସେ କଣ୍ଡିସନ ଦେଇଛି, କେ ର ମାନ ଆଣିବାକୁ କହିଛି। ଯେହେତୁ ଅସଂଖ୍ୟ ସମାଧାନ ସମ୍ଭବ, ଆମେ a1 by a2 is equal to b1 by b2 is equal to c1 by c2 ଲେଖିପାରିବା। ବର୍ତ୍ତମାନ ଦେଖିବା କେ କୋଉ ଜାଗାରେ ଅଛି। କେ ଅଛି ଆମର a1 ଜାଗାରେ, ଏଇଠି ଅଛି। ତେଣୁ ଆମେ ଏ ଦୁଇଟାକୁ ନେଇଯିବା, ମୂଲ୍ୟ ପକେଇବା। କ'ଣ? a1 କେତେ? କେ ବାଇ a2 କେତେ? 4 is equal to b1 କେତେ? ମାଇନସ୍ 2, b2 କେତେ? 3। ଏଇଟାକୁ ଆମେ ବଜ୍ର ଗୁଣନ କରିବା। 3k is equal to 4 ଦୁଣେ 8, minus 8, implies k is equal to minus 8 by 3 ଆସିବ। ଠିକ ଅଛି, କେ ର ମୂଲ୍ୟ ପାଇଲେ ମାଇନସ୍ 8 ବାଇ 3। ଏଇଭଳିଆ ଆମେ କରିପାରିବା। ଦେଖ, ଏଇଠି ସିଏ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କଣ୍ଡିସନ ଦେଇଛି। ଏଇଠି ସିଏ ବେଳେବେଳେ ଦେଇଥିବ ଅନନ୍ୟ ସମାଧାନ ସମ୍ଭବ, କିମ୍ବା ବେଳେବେଳେ ଦେଇଥିବ ସମାଧାନ ଅସମ୍ଭବ ବା ଅବାସ୍ତବ ବୋଲି ଦେଇଥିବ। ସେତେବେଳେ ତାର କଣ୍ଡିସନ ବ୍ୟବହାର କରିବା। ଏଇଠି ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନଟା ଏଇଟା। ଯଦି ଅନନ୍ୟ ସମାଧାନ ସମ୍ଭବ ଯଦି ଦେଇଥାନ୍ତା, ତାହେଲେ ଆମେ କରିବା a1 by a2 not is equal to b1 by b2। ସେମିତି ସମାଧାନ ଅସମ୍ଭବ ପାଇଁ ଆମେ ଜାଣିଛୁ a1 by a2 is equal to b1 by b2 not is equal to c1 by c2। ଯଦି ଆସିଲା, ତାହେଲେ ଅସମ୍ଭବ, ସମାଧାନ ଅସମ୍ଭବ ବା ଅବାସ୍ତବ ଆସିବ। ଏଗୁଡ଼ିକ ସାଧାରଣତଃ 1 ନମ୍ବରର ଅବଜେକ୍ଟିଭ ପଡ଼ିଥାଏ। ଯଦି ଅବଜେକ୍ଟିଭ ପଡ଼ିଛି, ତାହେଲେ ଏତେ ନ ଲେଖି ଡାଇରେକ୍ଟ ଆମେ ସର୍ଟକଟ୍ରେ ଆମେ କେ କୋଉ ଜାଗାରେ ଅଛି ଦେଖ, କେ ଅଛି ଏଇଠି। ତାହେଲେ ଆମେ ଏ ଚାରିଟାକୁ ଆମେ ଡାଇରେକ୍ଟ ଏଇଠି ଆମେ ଡାଇରେକ୍ଟ କରିପାରିବା। ଦେଖ, ଏସବୁ ନ କରି ଆମେ ଡାଇରେକ୍ଟ କ'ଣ କରିପାରିବା? K by 4 is equal to minus 2 by 3। ଏସବୁ କିଛି କରିବା ଦରକାର ନାହିଁ। ଏକ୍ସର ସହଗ k by 4 by minus 2 by 3 implies ଏଠି ଆମେ ବଜ୍ର ଗୁଣନ କରି କେ ର ମୂଲ୍ୟ ଡାଇରେକ୍ଟ କରିବା, ଯଦି ଅବଜେକ୍ଟିଭ ପଡ଼ିଛି। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।